ସିଧାସଳଖ ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ନେବା ସକାଳୁ ସକାଳୁ। ସାର୍, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି, ପହଣ୍ଡି ଆଉ କିଛି ସମୟ ପରେ ଆରମ୍ଭ ହେବ।
ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ଯାତ୍ରା ପହଣ୍ଡି କିଛି ସମୟ ପରେ ଆରମ୍ଭ ହେବ। ଆଉ ଆମର ଫୋର୍ସ ଆରେଞ୍ଜମେଣ୍ଟ ଗତକାଲି ସକାଳ 6ଟା ବେଳରୁ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିଥିଲୁ। ଆଉ ଗତକାଲି ଦେଖା ହେଇଥିଲା କି ଯେହେତୁ ରବିବାର ବି ଥିଲା, ବହୁତ ଭକ୍ତମାନଙ୍କର ଏଠି ସମାଗମ ହେଇଥିଲା, ପରନ୍ତୁ ସୁରକ୍ଷିତ ଭାବରେ ଆମେ ସମସ୍ତଙ୍କର ଦର୍ଶନ କରାଇ ପାରିଲୁ। ଆଉ ଆଜି ମଧ୍ୟ ଆମର ଯେଉଁ ପ୍ଲାନିଂ ହେଇଥିଲା ସେଇ ଅନୁସାର ଅଲରେଡ଼ି ଆମର ସମସ୍ତ ଫୋର୍ସ ଡିପ୍ଲୟ ହେଇସାରିଛନ୍ତି। ଆଉ ଆମେ ଆଶା କରୁଛୁ କି ଯେଉଁ ପ୍ରକାର ଆମର ଆରେଞ୍ଜମେଣ୍ଟ କରାହେଇଛି ସେଇ ପ୍ରକାର ଆମେ ସମସ୍ତଙ୍କୁ ପହଣ୍ଡି ହେବା ପରେ ସୁରକ୍ଷିତ ଦର୍ଶନ କରାଇ ପାରିବୁ।
ସାର୍, ରଥଯାତ୍ରା ପୂର୍ବରୁ ଇଏ ଯେଉଁ ସ୍ନାନ ଯାତ୍ରା, ଇଏ ହେଉଛି ଆଦ୍ୟ ପର୍ବ ଏବଂ ଆପଣ ମଧ୍ୟ ପ୍ରଥମରୁ କହି ଆସୁଛନ୍ତି, ପୋଲିସ ପାଇଁ ଏହା ଏକ ଡ୍ୟୁଟି ନୁହେଁ, ଏହା ହେଉଛି ଏକ ସେବା। ଏଭଳି ସେବା ଭାଗ୍ୟରେ ଥିଲେ ମିଳେ। ସେ ଭକ୍ତ ହେଉ, ସେ ସାଧାରଣ ଲୋକଟିଏ ହେଉ ବା ଗଣମାଧ୍ୟମ ପ୍ରତିନିଧି ହେଉ ବା ପ୍ରଶାସନିକ ଅଧିକାରୀ ହେଉ ବା ପୋଲିସ ହେଉ, ସେଇ ସେବା ମନୋଭାବ ନେଇ, ସମର୍ପଣ ମନୋଭାବ ନେଇ ଆପଣ କେମିତି କାମ କରୁଛନ୍ତି? ଭକ୍ତମାନେ ତ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ କେମିତି ବ୍ୟବସ୍ଥା କରୁଛନ୍ତି?
ସମସ୍ତେ ସେବା ମନୋଭାବରେ ହିଁ କାମ କରୁଛନ୍ତି, ନହେଲେ ଏତେ ଯେଉଁ ଡ୍ୟୁଟି ଅଛି, ଲମ୍ବା ଡ୍ୟୁଟି, ସେତିକି କାମ କରିବାକୁ କେଉଁଠି ବି ଯେଉଁ ଶକ୍ତି ଯେଉଁ ଆସିବା କଥା ସେ ଆସିପାରିବନି। ମହାପ୍ରଭୁଙ୍କର କୃପାରେ ସମସ୍ତେ ଏଠି ଆସିକି କାମରେ ଲାଗିଛନ୍ତି। ଆଉ ସବୁ ଆରେଞ୍ଜମେଣ୍ଟ ଆମେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିଛୁ। ଆମ ପାଖରେ ଅଫିସର୍ସ ଅଛନ୍ତି ଯେଉଁମାନଙ୍କର ଲମ୍ବା ସମୟର ଏକ୍ସପିରିଏନ୍ସ ଅଛି, ସମସ୍ତେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିଛନ୍ତି। ଆଉ ସମସ୍ତଙ୍କୁ ପୁରା ଯେଉଁ ବ୍ରିଫିଂ କରାହେଇଛି, ସିନିୟର ଅଫିସର୍ସ ନିଜେ ଉପସ୍ଥିତ ରହିକି ଏଠି ସବୁ ସିଚୁଏସନକୁ ତଦାରଖ କରୁଛନ୍ତି।
ଯେଉଁ ଦର୍ଶନ ବ୍ୟବସ୍ଥା କଥା କହିବା, ଦୁଇ ପ୍ରକାର ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଭକ୍ତମାନେ ମାର୍କେଟ ଛକରୁ ବ୍ୟାରିକେଡ଼ରେ ପ୍ରବେଶ କରିବେ ସେମାନେ ମଧ୍ୟ ଦର୍ଶନ କରିପାରିବେ, ଯେଉଁମାନେ ବ୍ୟାରିକେଡ଼ରେ ନ ରହିବେ, ବଡ଼ଦାଣ୍ଡ ଯେଉଁମାନେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସିବେ ସେମାନେ ମଧ୍ୟ କିଭଳି ଭାବରେ ସୁନ୍ଦର ଭାବରେ ଦର୍ଶନ କରି ଯାଇପାରିବେ, ସେ ବ୍ୟବସ୍ଥାଟିକୁ କେମିତି କରିଛନ୍ତି? ଏବଂ ସ୍ନାନ ମଣ୍ଡପ ଯେତେବେଳେ ମହାପ୍ରଭୁ ପହଣ୍ଡି ଆସି ଜଳଲାଗି ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ଯେଉଁ ଦର୍ଶନ ଚାଲିବ ତାକୁ କେମିତି ଶୃଙ୍ଖଳିତ କରାଯିବ, ବ୍ୟବସ୍ଥିତ କରାଯିବ?
ଦେଖନ୍ତୁ, ଯେଉଁ ଭକ୍ତମାନେ ଭିତରକୁ ଯାଇକି ସ୍ନାନବେଦୀ ପାଖରେ ଦର୍ଶନ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାହେଇଛି, ସେଡ୍ ବ୍ୟବସ୍ଥା କରାହେଇଛି। ସେମାନେ ସିଂହଦ୍ୱାରରୁ ଏଣ୍ଟ୍ରି କରିକି ମନ୍ଦିର ଭିତରକୁ ଯାଇକି ଦର୍ଶନ ଲାଭ ନେଇପାରିବେ। ଆଉ ଯେଉଁମାନେ ବାହାରେ ଦର୍ଶନ କରିବାକୁ ଚାହୁଁଛନ୍ତି ସେମାନେ ଆମର ବାହାରେ ରହିକି ଦର୍ଶନ କରିପାରିବେ।
ବହୁତ ବହୁତ ଧନ୍ୟବାଦ।